ଆଜି ଲକଡାଉନ ର ପ୍ରଥମ ଦିନେ ଆମେ ଦେଖିଲୁ କି ଭ୍ୟାକ୍ସିନେସନ୍ ସେଣ୍ଟରରେ ବହୁତ କ୍ରାଉଡ଼ିଂ ହେଇଛି, ଗୁଡ଼ାଏ ଜାଗାରେ ଓଭର କ୍ରାଉଡ଼ିଂ ହେଇଛି ଆଣ୍ଡ ଯେଉଁ ସୋଶାଲ ଡିଷ୍ଟାନ୍ସିଂ ନର୍ମସ୍ ଅଛି ତାହାକୁ ଭାୟୋଲେଟ୍ କରାହେଇଛି। ଲୋକ ଆମେ ପ୍ରଥମ ଦିନରେ କହିଛୁ କି ଆପଣ ଯଦି ରେଜିଷ୍ଟ୍ରେସନ୍ କରାଇଛନ୍ତି, ଅନଲାଇନ୍ ସ୍ଲଟ୍ ବୁକିଂ କରିଛନ୍ତି, ତାହେଲେ ହିଁ ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଆନ୍ତୁ ଅର୍ ଆପଣମାନେ ଡ୍ୟୁଲି ଇଣ୍ଟିମେଟ୍ କରାହେଇଛନ୍ତି ଆପଣଙ୍କର ଏରିଆର ଅଥରିଟି ମାନଙ୍କର ମାଧ୍ୟମରୁ ଆସିବା ପାଇଁ, ତାହେଲେ ଆପଣ ଯାଆନ୍ତୁ। ଯଦି ଭ୍ୟାଲିଡ୍ ଆପଏଣ୍ଟମେଣ୍ଟ ଆପଣଙ୍କର ପାଖରେ ନାହିଁ, ଦୟା କରି କରି ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଆନ୍ତୁ ନାହିଁ। ଅଦରୱାଇଜ୍ ପ୍ରଥମେ ତ ଆପଣଙ୍କୁ ଭ୍ୟାକ୍ସିନେସନ୍ ସେଠି ଆମେ କରିପାରିବୁ ନାହିଁ। ସେକେଣ୍ଡଲି, ଆପଣ ଏ ମାଧ୍ୟମରେ ଏ ଦ୍ୱାରା ଇନଫେକ୍ସନରେ ବି ଗ୍ରସିତ ହେଇପାରନ୍ତି। ସୋ କାଲି ପାଇଁ ଆପଣମାନେ ଦୟା କରିକି ସହଯୋଗ କରିବେ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଣ୍ଡ ସ୍କ୍ରୁଟନି, ଆପଣଙ୍କର ଟ୍ରାଭେଲରେ ଏ ଦୁଇଟା ଭ୍ୟାଲିଡ୍ ଆପଏଣ୍ଟମେଣ୍ଟ ନା ହେଲେ ଆପଣଙ୍କୁ ଏଲାଉ କରାଯିବ ନାହିଁ।